ସପ୍ତାହର ପ୍ରଥମ ବ୍ୟବସାୟ ଦିନରେ ସେୟାର ବଜାରରେ ବଡ଼ ଘାଟା ଦେଖିବାକୁ ମିଳିଛି। ସୋମବାର ଷ୍ଟକ୍ ବଜାରରେ ବଡ଼ ହ୍ରାସ ଦେଖାଦେଇଛି। ସେନ୍ସେକ୍ସ ଏବଂ ନିଫ୍ଟି ସୂଚକାଙ୍କ ଖୋଲିବା ମାତ୍ରକେ ଖସିଯାଇଛି। ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଏବଂ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ପ୍ରତ୍ୟାଖ୍ୟାନ ପରେ ବଜାର ଉପରେ ଚାପ ପଡ଼ିଥିବା ଦେଖିବାକୁ ମିଳିଛି। ମଧ୍ୟପ୍ରାଚ୍ୟ ଉତ୍ତେଜନା ମଧ୍ୟରେ ସୁନା କିଣିବା ଏବଂ ପେଟ୍ରୋଲ ଓ ଡିଜେଲ ସଂରକ୍ଷଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପିଲ ମଧ୍ୟ ଷ୍ଟକ୍ ବଜାରରେ ଭୟକୁ ବଢ଼ାଇ ଦେଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସେନ୍ସେକ୍ସ ସୂଚକାଙ୍କ ପୂର୍ବ ବନ୍ଦ ତୁଳନାରେ 944 ପଏଣ୍ଟ ଖସିଥିଲା। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି ସୂଚକାଙ୍କ ମଧ୍ୟ ଆରମ୍ଭରେ 275 ପଏଣ୍ଟ ହ୍ରାସ ପାଇଥିଲା। ବିଏସ୍ଇ ସେନ୍ସେକ୍ସ 76,638ରେ ଖୋଲିଥିଲା। କିଛି ମିନିଟ୍ ମଧ୍ୟରେ ହ୍ରାସ ତୀବ୍ର ହୋଇଥିଲା। ତେବେ କାରବାରର 5 ମିନିଟ୍ ମଧ୍ୟରେ ବିଏସ୍ଇ ସେନ୍ସେକ୍ସ 944 ପଏଣ୍ଟ ହ୍ରାସ ପାଇ 76,363ରେ ପହଞ୍ଚିଥିଲା। ଷ୍ଟକ୍ ବଜାରରେ ଏହି ଗୁରୁତ୍ୱପୂର୍ଣ୍ଣ ହ୍ରାସର ଅନେକ ପ୍ରମୁଖ କାରଣ ରହିଛି। ସବୁଠାରୁ ବଡ଼ କାରଣ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବୃତ୍ତି। ଦେଶବାସୀଙ୍କୁ ସୁନା ନ କିଣିବାକୁ ଏବଂ ପେଟ୍ରୋଲ ଓ ଡିଜେଲରେ ସଞ୍ଚୟ କରିବାକୁ ନିବେଦନ କରିଥିଲେ। ଏହା ବ୍ୟତୀତ ଆମେରିକା ଏବଂ ଇରାନ ମଧ୍ୟରେ ଶାନ୍ତି ଆଲୋଚନାର ପ୍ରସ୍ତାବ ନ ହେବା ପରି ମଧ୍ୟ ମନେ ହେଉଛି, ଯାହାକୁ ନେଇ ଏବେ ଚିନ୍ତା ପ୍ରକଟ ହୋଇଛି। ଏହାପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ବଢ଼ୁଥିବା ବିଶ୍ୱ ଉତ୍ତେଜନା ଏବଂ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତିର ଭୟ ଷ୍ଟକ୍ ବଜାର ଉପରେ ଆହୁରି ଚାପ ପକାଇଥିବା ଦେଖିବାକୁ ମିଳିଛି। Bureau report, Dinalipi live.